କର୍ପୂର ନାହିଁ କନା ପଡ଼ିଛି, ପଦ ନାହିଁ ଫଳକ ରହିଛି। ପରାଜୟ ପରେ ମଧ୍ୟ ଦେଖାଉଛନ୍ତି ପତିଆରା। କ୍ଷମତାର ହ୍ୟାଙ୍ଗଓଭର ଏବେ ବି ବଳବତ୍ତର। ମ୍ୟାଡାମଙ୍କ ନିର୍ଲଜାମି କରୁଛି କୂଳ କିନାରା ପାର। ଦେଖିଲେ ଦେଖିଲେ ଏହି ଫଳକକୁ କଣ ଲେଖା ହୋଇଛି? ଓଡ଼ିଆରେ ସୁଶ୍ରୀ ଦିପାଳୀ ଦାସ, ବିଧାୟିକା, ଝାରସୁଗୁଡ଼ା। ଇଂରାଜୀରେ ମଧ୍ୟ ସମାନ ଲେଖା, ହେଲେ ସାମାନ୍ୟତମ ବ୍ୟତିକ୍ରମ, ଅନରେବୁଲ ଏମଏଲଏ, ମାନେ ମାନ୍ୟବର ବିଧାୟିକା। ନିର୍ବାଚନ ଫଳ ପ୍ରକାଶକୁ 2 ମାସ ହେବାକୁ ଯାଉଛି, କିନ୍ତୁ ମ୍ୟାଡାମ ପୂର୍ବତନ ବିଧାୟିକାଙ୍କ ଘର ଆଗରୁ ହଟୁନି ପୁରୁଣା ଫଳକ। ଫଳକକୁ ଦେଖି ଖୁସି ହେଉଛନ୍ତି କ୍ଷମତା ପିପାସୁ ଦିପାଳୀ ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା। ସତେ କି ପରାଜୟକୁ ସ୍ୱୀକାର କରିପାରୁନାହାନ୍ତି ମ୍ୟାଡାମ। ମୁଣ୍ଡରୁ ଉତୁରୁନି କ୍ଷମତାର ନିଶା। ଏହାକୁ ନେଇ ଲୋକଙ୍କ କହିବା କଥା, ନିଶା ଉତୁରିବ ବା କେମିତି? ଏହି କ୍ଷମତା ପାଇଁ ସେ କଣ ନ କରିଛନ୍ତି? ସାଜିଛନ୍ତି ପିତୃଦ୍ରୋହୀ, ନାଇଛନ୍ତି ବିଶ୍ୱାସଘାତ ଝିଅର କାଳିମା। ଝାରସୁଗୁଡ଼ାବାସୀଙ୍କ ସହ କରିଛନ୍ତି ପ୍ରତାରଣା, ପିତୃହତ୍ୟାକାରୀଙ୍କ ସହ କରିଛନ୍ତି ସାଲିସ। ଦିନ ଦ୍ୱିପହରେ ଦିପାଳୀଙ୍କ ବାପା ତଥା ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜଣେ ପୋଲିସ କର୍ମୀ ସର୍ବସମ୍ମୁଖରେ କଲେ ହତ୍ୟା। ରାଜ୍ୟବାସୀ ଜାଣିଥିଲେ ଏଥିରେ ବନ୍ଧୁକଧାରୀ ଗୋପାଳ ଥିଲା, ସାମାନ୍ୟ ମୋହରା। ଏହା ପଛରେ ବିରାଟ ଷଡ଼ଯନ୍ତ୍ର ଥିବା ନେଇ ସବୁଠି ହେଲା ଚର୍ଚ୍ଚା। ଏମିତିକି ହତ୍ୟାକାରୀଙ୍କ ପୁଅ ଘଟଣାର ସିବିଆଇ ତଦନ୍ତ ପାଇଁ ଦାବି ବି କଲେ, କିନ୍ତୁ ଦିପାଳୀ ରହିଲେ ନୀରବ। ବାପାଙ୍କୁ ସଂଗ୍ରାମୀ କହି ସାରିଦେଲେ ଝିଅର କର୍ତ୍ତବ୍ୟ। ନବ ଦାସଙ୍କ ମୃତ୍ୟୁର ତଦନ୍ତ ସିବିଆଇ ଦ୍ୱାରା କରାଇବାକୁ କିଛି ସଂଗଠନ ଓ ବିରୋଧୀ ଦାବି କଲେ, କିନ୍ତୁ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କଲେନି ନବଙ୍କ ସୁକନ୍ୟା ଦିପାଳୀ। କାରଣ ଆଖିରେ ଥିଲା କ୍ଷମତା ହାତେଇବାର ଅଭୀପ୍ସା, ବାପାଙ୍କ ସ୍ଥାନ ନେବାର ଉତ୍କଟ ଇଚ୍ଛା, ରାଜନୀତିରେ ପତିଆରା ଦେଖାଇବାର ଜୁନୁନ, ଲୋକଙ୍କ ଉପରେ ରାଜ କରିବାର ଦୁର୍ବାର ଇଚ୍ଛା। ଲୋକେ କହୁଛନ୍ତି ସାଧାରଣ ଲୋକଟିଏ ହୋଇଥିଲେ ସେ ବାପାର ଏମିତି ହତ୍ୟା ବିରୁଦ୍ଧରେ ଲଢ଼ିଥାନ୍ତା। ହେଲେ ଦିପାଳୀ ଥିଲେ ଅସାଧାରଣ। ଯିବା ଲୋକ ଗଲେ, ସେଥିପାଇଁ କାନ୍ଦି କାଟି ଭବିଷ୍ୟତ ନଷ୍ଟ ନ କରି ସରକାର ପାଇଁ ସାଜିଲେ ତ୍ରାଣକର୍ତ୍ତା। ପ୍ରତିବଦଳରେ ମିଳିଲା ବିଧାୟିକା ପଦ। ବାପାଙ୍କ ଜୀବନ ବଦଳରେ ମିଳିଥିବା ପଦରେ ଆତ୍ମବିଭୋର ଦିପାଳୀ ଭୁଲି ଯାଇଥିଲେ ନିଜ ପରିଚୟ। ତେଣୁ ଗତ ନିର୍ବାଚନରେ କ୍ଷମତାର ନିଶାରେ ମସଗୁଲ ଦିପାଳୀ ଲୋକଙ୍କୁ ଭୋଟ ଓ ଆଶୀର୍ବାଦ ଭିକ୍ଷା କରିବା ବଦଳରେ ଦେଉଥିଲେ ଧମକ। ଭୋଟ ଦେଲେ ଦିଅ, ନହେଲେ ନାହିଁ, ମୋର ଫରକ ପଡ଼ିବ ନାହିଁ। ଯାହାକୁ ନେଇ ଏବେ ଝାରସୁଗୁଡ଼ା ଲୋକେ କହୁଛନ୍ତି, ବାପା ଛେଉଣ୍ଡ ନିରିମାଖି ବୋଲି ଆମେ ଜିତାଇଥିଲୁ, କିନ୍ତୁ ଆମ ଅନୁକମ୍ପା ଭୋଟକୁ ଦିପାଳୀ ଭାବୁଥିଲେ ନିଜ ଲୋକପ୍ରିୟତା ଓ ଦକ୍ଷତାର ବିଜୟ। ଆମ ଦ୍ୱାରା ପ୍ରତ୍ୟାଖ୍ୟାତ ହେବା ପରେ ମଧ୍ୟ ନିଜକୁ ଭାବୁଛନ୍ତି ବିଧାୟିକା। ଲୋକେ କହୁଛନ୍ତି ପିତୃହନ୍ତାଙ୍କ ସହ ମିଶି ପାଇଥିବା ପଦର ନିଶା ଏବେ ବି ମୁଣ୍ଡରୁ ଉତୁରୁନି ମ୍ୟାଡାମଙ୍କର। ଦିପାଳୀଙ୍କ ଘର ଦେଇ ଯାଆସ କରୁଥିବା ଲୋକେ ଫଳକକୁ ଦେଖି ମୁହଁରେ ହାତ ଦେଇ ହସୁଛନ୍ତି। ତେବେ ରାଜନୀତିର ଧାର ଧରୁନଥିବା ନିରୀହ ଲୋକେ କିଏ ବାସ୍ତବରେ ଝାରସୁଗୁଡ଼ା ବିଧାୟକ ତାକୁ ନେଇ ଦ୍ୱନ୍ଦ୍ୱରେ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।